ମହାପ୍ରଭୁଙ୍କର ନୀଳାଦ୍ରିବିଜେ ଉତ୍ସବ, ବିଜୟ ଉତ୍ସବ, ଯୋଉ ବିଜୟ ଉତ୍ସବରେ କି ରାଘବ ଦାସର ଟାହିଆକୁ ପରିଧାନ କରିକିରି ହଲି ହଲିକିରି ଝୁଲି ଝୁଲିକିରି କାଳିଆ ଗୁଣ୍ଠୁଣି ହାତୀ ଭଳି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଯୋଉ ପର୍ଯ୍ୟାୟ ଗୋଟିପହଣ୍ଡିରେ ମହାପ୍ରଭୁ ନିଜର ଶ୍ରୀବତ୍ସ ଖଣ୍ଡଶାଳକୁ ବାହୁଡ଼ିଥାନ୍ତି, ଜଣକ ପରେ ଜଣେ। ପ୍ରଥମେ ରାମକୃଷ୍ଣ ମଦନ ମୋହନ ବିଜେ ହେଲେ, ତାପରେ ଚକ୍ରରାଜ ସୁଦର୍ଶନ ସିଏ ମଧ୍ୟ ଗଲେ। ସିଏ କିନ୍ତୁ ରତ୍ନ ସିଂହାସନ ଆରୋହଣ ନ କରିକିରି ଚାରମାଳର ଦାଢ଼ରେ ସିଏ ଉପବେଶନ କରିଛନ୍ତି। ଯେତେବେଳେ ବଡ଼ ଠାକୁର ଏବଂ ଜଗନ୍ନାଥ ରତ୍ନ ସିଂହାସନ ଆରୋହଣ କରିବେ, ତାପରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ଏବଂ ଅଲିଅଳି ଭଉଣୀ, ଯିଏକି ଲକ୍ଷ୍ମୀ ଠାକୁରଙ୍କର ଗେଲି ନଣନ୍ଦ ବୋଲି କୁହାଯାଏ, ସେ ନଣନ୍ଦ ସୁଭଦ୍ରିକା, ସିଏ ମଧ୍ୟ ଶୂନ୍ୟ ଅବସ୍ଥାନରେ ତାଙ୍କୁ ମଧ୍ୟ ଟେକି ଟେକିକିରି ପହଣ୍ଡ ମଣୋହି କରିକିରି ନେଇକିରି ଭିତରେ ପ୍ରବେଶ କରେଇଲେ। ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା, ଯୋଉ ସମୟକୁ ସାରା ଜଗତ ଜନ ଚାହିଁ ବସିଛନ୍ତି, ମହାଲକ୍ଷ୍ମୀ ଆସିବେ, ଘଣ୍ଟ କାହାଳି ବାଜା ପଟୁଆରରେ ଆସିକିରି ଭେଟ ମଣ୍ଡପରେ ଉପସ୍ଥିତ ହେବେ। ଏବଂ ମହାଲକ୍ଷ୍ମୀ ଆସିକିରି ଯେତେବେଳେ ଭେଟ ମଣ୍ଡପରେ ପହଞ୍ଚିବେ, ଏପଟେ ହଂସ ପଟା ଉପରେ ଆସିକିରି ମହାପ୍ରଭୁଙ୍କର ରସିକ ଡୋର ଯୋଉ ଅଛି, ମହାପ୍ରଭୁ ଯୋଉଥିରେ ବନ୍ଧା ହେଇଥାନ୍ତି, ସେ ରସିକ ଡୋର ଫିଟିଆଯିବ ଏବଂ କାଳିଆ ସାଆନ୍ତ ଟାହିଆ ଲାଗି ହେଇକିରି ଚାର ଉପରେ ଆସିକିରି ଉପବେଶନ କରିବେ। ପତି ମହାପାତ୍ର ବନ୍ଦାପନା କରିବେ, ସେପଟେ ମହାଲକ୍ଷ୍ମୀଙ୍କ ପଟେ ଭିତରଛ ମହାପାତ୍ର ବନ୍ଦାପନା କରିବେ, ଦହି ଇତ୍ୟାଦି ମଣୋହି ହବ ଏବଂ ମହାପ୍ରଭୁଙ୍କର ଏବଂ ମାଙ୍କର ସ୍ୱତନ୍ତ୍ର ଆଳତି ହବ। ସେତିକି ବେଳେ ଚାରି ଚକ୍ଷୁର ମିଳନ ଘଟିବ, ଶ୍ରଦ୍ଧାଳୁ ଭକ୍ତମାନେ ହରିବୋଲ ହୁଳହୁଳି ଦେବେ ଏବଂ ଏ ଦୃଶ୍ୟକୁ ଯୋଉମାନେ ଦର୍ଶନ କରିବେ ସେମାନେ ଐଶ୍ୱର୍ଯ୍ୟଶାଳୀ, ବିତ୍ତଶାଳୀ ହେବେ। ଏ କଥା ଶାସ୍ତ୍ର, ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦିରେ ଉଲ୍ଲେଖ କରାଯାଇଛି। ଆଉ ସେଇ ସମୟରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସହିତ ଯୋଉ ଭେଟ ହେବେ, ସେଥିପାଇଁ ସେ ମଣ୍ଡପର ନାମ ରୋଷଶାଳାର ଆଭ୍ୟନ୍ତରରେ ଭେଟ ମଣ୍ଡପ। ଏବଂ ଏଇ ସମୟରେ ସିଂହଦ୍ୱାର ବନ୍ଦ କରିଦେଇଥିବେ। ଦେବଦାସୀ ମାନଙ୍କୁ କହିକିରି ମହାଲକ୍ଷ୍ମୀ ତାଙ୍କର ପୋଇଲି ଦାସୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିବେ ଯେ କଂସା କବାଟ ବନ୍ଦ କର। ଏବଂ ବନ୍ଦ ହେବା ପରେ ମହାପ୍ରଭୁ ଯେତେବେଳେ ହଲି ହଲି ଝୁଲି ଝୁଲି ଆସିବେ, ସେତେବେଳେ ମହାଲକ୍ଷ୍ମୀ ରୋଷଶାଳାକୁ ଗମନ କରିବେ। ରୋଷଶାଳାରେ ସମସ୍ତ ଚୁଲି, ରୋଷର ସମସ୍ତ ପର୍ଯ୍ୟାୟ, ଯୋଉ କୁହାଯାଏ ତେଲ ଲୁଣର ସଂସାର, ସବୁ ବିପର୍ଯ୍ୟସ୍ତ ହେଇକିରି ରହିଥିବ। ମହାଲକ୍ଷ୍ମୀଙ୍କ ନଜର ମାତ୍ରକେ ସବୁ ଐଶ୍ୱର୍ଯ୍ୟ ସବୁ ପରିପୂର୍ଣ୍ଣ ହେଇ ଉଠିବ ଏବଂ ମହାଲକ୍ଷ୍ମୀ ସବୁ ଗୁଡ଼ିକ ପରିପୂର୍ଣ୍ଣ କରି ସିଏ ହଉଛନ୍ତି ଜଗତର ପଡ଼ିଦାତ୍ରୀ। ଜୟ ଜୟ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ସେ ମା ଯେତେବେଳେ ଯାଇକିରି ରୋଷେଇ ଘର ଭିତରେ ମହାପ୍ରଭୁଙ୍କର ପହଞ୍ଚିଯିବେ, ସମସ୍ତ ଜିନିଷ ପୂର୍ବ ଭଳି ପରିପୂର୍ଣ୍ଣ ହେଇଯିବ ଏବଂ ମହାପ୍ରଭୁଙ୍କର ରାତି ପାଇଲେ ନୀଳାଚଳ ଅଭଡ଼ା। ତାପରେ ମହାପ୍ରଭୁ ଝୁଲି ଝୁଲିକିରି 22 ପାହାଞ୍ଚରେ ଚଢିକିରି 7 ପାହାଞ୍ଚ ବାଟ ଦେଇକିରି ଗରୁଡ଼ଙ୍କ ନିକଟରେ ଯେତେବେଳେ ପହଞ୍ଚିବେ, କ୍ରୋଧାନ୍ୱିତା ମହାଲକ୍ଷ୍ମୀ ଅନ୍ତର୍ଯାମୀ ଠାକୁର ସେ ସବୁ କିଛି ଜାଣିପାରନ୍ତି, ଦୋଷ କରିଛନ୍ତି, ସାଙ୍ଗରେ ନେଇନାହାନ୍ତି, ସେଥିପାଇଁ ଗୋପ ଗୌଡ଼ୀଙ୍କର ଉଲୁଗୁଣା ଶୁଣିବାକୁ ପଡିବ ମହାପ୍ରଭୁଙ୍କୁ। ଏବଂ ସେତିକି ବେଳେ ସିଏ ସେଇ ଲକ୍ଷ୍ମୀଙ୍କର କ୍ରୋଧକୁ ମନେ ପକେଇକିରି ହାଣ୍ଡି ହାଣ୍ଡି ଘଷା ଜଳ ଯୋଉ କହନ୍ତି, ଘଷା ଜଳ ମଣୋହି ହବ, ଅର୍ଥାତ ଜଳ ତୁଷାର୍ତ ହେଇକିରି ମହାପ୍ରଭୁ ଜଳ ଗୁଡ଼ିକ ପାନ କରିବେ। ବିଭୀଷଣ ବନ୍ଦାପନା ହବ, କାହିଁକିନା ଦକ୍ଷିଣ ଦିଗକୁ ମହାପ୍ରଭୁ ମୁଖ କରିଥିବେ ସେତେବେଳେ, କଳ୍ପବଟ ଦିଗରେ ମୁଖ ହୋଇଥିବ ମହାପ୍ରଭୁଙ୍କର। ଏବଂ ଯେତେବେଳେ ମହାପ୍ରଭୁ ତାଙ୍କର ବାମ ଦିଗକୁ ବୁଲିକିରି ରତ୍ନ ସିଂହାସନ ଆଡ଼ିକି ମୁଖ କରିକିରି ଯିବେ, ସେତିକି ବେଳେ ମହାଲକ୍ଷ୍ମୀ ପ୍ରକୃତରେ ଦ୍ୱାର ବନ୍ଦ କରିଦେଇଥିବେ। ଜୟ ବିଜୟ ଦ୍ୱାର ଯାହାକୁ କହୁଛନ୍ତି, ସେ ଦ୍ୱାର ଭିତର ପଟୁ ବନ୍ଦ ହେଇଥିବ ଏବଂ ମହାପ୍ରଭୁ ନିବେଦନ କରିବେ, କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ହେ ସିନ୍ଧୁ ରାଜଜେମା, ଆପଣ କବାଟ ଖୋଲିବା ହୁଅନ୍ତୁ। ସେତିକି ବେଳେ ମହାପ୍ରଭୁଙ୍କ ସହିତ ବଚନିକା ଚାଲିବ ମହାଲକ୍ଷ୍ମୀଙ୍କର। ମହାଲକ୍ଷ୍ମୀଙ୍କ ତରଫରୁ ଦାସୀ ପୋଇଲି ଏବଂ ମହାପ୍ରଭୁଙ୍କ ତରଫରୁ ବାଡ଼ଗ୍ରାହୀ ଯୋଉମାନେ ଅଛନ୍ତି ଅଙ୍ଗଲାଗି ସେବକ ସ୍ୱାଇଁ ମହାପାତ୍ର, ଏମାନଙ୍କ ଭିତରେ ଖୁବ ସୁନ୍ଦର ବଚନିକା ଇତ୍ୟାଦି ଚାଲିବ ଯେ ଯୁଆଡେ ଯାଇଥିଲ ପ୍ରଭୁ, ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ରାତ୍ରି ଯାପନ କରୁଛନ୍ତି ଭଉଣୀକୁ ନେଇକିରି ବାହାରେ, ଆପଣଙ୍କୁ ଟିକେ କଣ ସାମାଜିକ କଥାକୁ ଲୋକାଚାରକୁ ଭୟ ହେଲାନି? ଆପଣ କୁଆଡେ ଆସିଛନ୍ତି? ଯୁଆଡେ ଯାଇଥିଲେ ସିଆଡେ ଫେରି ଯାଆନ୍ତୁ। ମହାପ୍ରଭୁ ଅନେକ ଚାଟୁ ବଚନ କହିକିରି ମହାଲକ୍ଷ୍ମୀକି ପ୍ରବୋଧନା ଦେଇଛନ୍ତି। ଏବଂ ଶେଷରେ ଓଡ଼ିଶାର ଯୋଉ କୋଟି ଓଡ଼ିଆର ମଉଡମଣି, ଓଡ଼ିଶାରେ ପ୍ରସ୍ତୁତ ହେଇଥିବା ଅପୂର୍ବ ସେ ମିଷ୍ଟ ଦ୍ରବ୍ୟ ଯୋଉଟା କି ରସଗୋଲା, ତାକୁ ଦେଇକିରି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି ଏବଂ ତାଙ୍କର ବିବାହ ଗଇଁଠାଳ ମଧ୍ୟ ଖୋଲିବ। ମହାପ୍ରଭୁଙ୍କ ହାତ ଧରିକିରି ମହାଲକ୍ଷ୍ମୀ ତାଙ୍କୁ ଭିତରକୁ ଗର୍ଭଗୃହକୁ ପାଛୋଟି ନେବେ। ଏଇ ହଉଛି ନୀଳାଦ୍ରି ମହୋଦୟ, ଇଏ ହଉଛି ବିଜୟର ଦିବସ। ଆଜିର ଦିନରେ ଯୋଉ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କର ଏଇ ସବୁ ପହଣ୍ଡି ନୀତି ଏବଂ ଲକ୍ଷ୍ମୀ ନାରାୟଣ ଭେଟ ଇତ୍ୟାଦି ଦର୍ଶନ କରନ୍ତି, ସମଗ୍ର ଜୀବନରେ ସମସ୍ତ କାର୍ଯ୍ୟକ୍ଷେତ୍ରରେ ବିଜୟ ପ୍ରାପ୍ତ ହୁଅନ୍ତି।